Welcome my YouTube channel ବୋଲ ମାତ୍ର। ବର୍ତ୍ତମାନ ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ଏକ ବ୍ଲଗକୁ। ଚାଲନ୍ତୁ ଆମେ ଦେଖିଯିବା ଶରଣକୁଳ କଲେଜରେ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆରମ୍ଭ ହୋଇଅଛି। ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରି ଆସନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆସନ୍ତୁ।
ସଂକ୍ଷିପ୍ତ ବିବରଣୀ ଦେଲେ। ସେ ଯାହା ହଉ, ଆମର କାର୍ଯ୍ୟକ୍ରମ ଗୁଡ଼ିକ ସୁଚାରୁ ରୂପେ ପରିଚାଳନା କରିଥିବାରୁ ଆମର କର୍ମଚାରୀ ଏବଂ ଛାତ୍ରମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହାର ପର କାର୍ଯ୍ୟକ୍ରମ ହେଲା ଆମର ମଞ୍ଚାସୀନ ଶ୍ରୀମତୀ ଚିନ୍ମୟୀ ଦାସଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ଦେବେ।
ଜୟ ଲଡୁ ବାବା। ଆପଣମାନେ ଖୁସି ତ? ଆଜି ଶରଣକୁଳ ମହାବିଦ୍ୟାଳୟର ଗୋଟେ ପବିତ୍ର ଦିବସ। ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶାର ଉଦଯାପନୀ ଉତ୍ସବରେ ଏଠାରେ ମଞ୍ଚାସୀନ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ସମସ୍ତଙ୍କର ଏଇ ରଣପୁର ନିର୍ବାଚନ ମଣ୍ଡଳୀର ଗର୍ବ ଗୌରବ, ସମସ୍ତଙ୍କର ଅତି ପ୍ରିୟର ବିଧାୟକ ବାଦଲ ଭାଇ ତଥା ଜିଲ୍ଲା ଯୋଜନା ସରପଞ୍ଚ ଶରଣକୁଳ ପଞ୍ଚାୟତର ବିନୟ ପ୍ରସାଦ ସାହୁ ମହୋଦୟ ଉପସ୍ଥିତ ଅଛନ୍ତି। 4 ନମ୍ବର ଜିଲ୍ଲା ପରିଷଦ ସଂଯୁକ୍ତା ପଡ଼ିଆରୀ ଉପସ୍ଥିତ ଅଛନ୍ତି। ମଞ୍ଚାସୀନ ଅଛନ୍ତି ଆମର ଏଜୁକେସନ ସାର୍ ବ୍ୟୋମକେଶ।
That this program is being telecasted through Modern Network channel number 28, Natia channel. ଆପଣମାନେ ତାକୁ ଦେଖିପାରିବେ ନଟିଆ channel, Modern Network channel number 28ରେ। ଆମର ପଡ଼ିଆରୀ ମ୍ୟାଡ଼ାମଙ୍କୁ, ସେ ତାଙ୍କର ଉଦ୍ଦେଶ୍ୟ ଭାଷଣ ମାଧ୍ୟମରେ ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ଠିକ ଭାବେ
ସମ୍ମୁଖରେ ବସିଥିବା ମୋ ପ୍ରିୟ ବଡ଼ ଭାଇ ବାଦଲ ଭାଇ, ବସିଥିବା ମୋର କୁନି କୁନି ଭଉଣୀ। ଅଧ୍ୟକ୍ଷ ଏହି ପରିଚାଳନା କମିଟି ସଭାପତିଙ୍କୁ ଯଦି ଭୁଲାନ୍ତୁ, କାରଣ ପିଲାଙ୍କ ଆପଣମାନଙ୍କୁ ଉତ୍ସାହ କରିଛନ୍ତି।
କିପରି ଏକ ଭଲ ମଣିଷ ହେବେ, ଭଲ ମର୍ଯ୍ୟାଦାପୂର୍ଣ୍ଣ ମଣିଷ ହୋଇ ଭଲ ଚରିତ୍ରବାନ ହେବେ, ସେଇଥିପାଇଁ ଯୁବ ଓଡ଼ିଶା ତିଆରି କଲେ। ପିଲାମାନେ କିପରି ଖେଳକୁଦ କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବେ, ଏକ ଭଲ ଭଲ ପ୍ରାଇଜ୍ ନେଇ ମହାନ ଉଦ୍ଦେଶ୍ୟରେ କଲେଜର ଉନ୍ନତିରେ ବିକାଶରେ ଭାଗ ନେଇ କଲେଜକୁ ଏକ ସୁନ୍ଦର କଲେଜ କରିବା ପାଇଁ ଚେଷ୍ଟା କରିବେ। କଲେଜର ନାଁ ଯେପରି ହେବ, କଲେଜ ଏକ ଭଲ କଲେଜ ବୋଲି ବାହାରେ ଯେପରି ପ୍ରଥମରେ ଆମେ ଚାଲିକି ଖାଲି ଆସିଲା ବେଳକୁ ଏତେ ଡେଭଲପ ହେଲା ପରେ ମଧ୍ୟ ଉଦ୍ୟମ କରିକି ନିସ୍ୱାର୍ଥପରତା ଦେଖେଇକି ସୁନ୍ଦର ବିଦ୍ୟାଳୟଟି କରିଥିବାରୁ ଆମେ ତାକୁ ଆଜି ଡେଭଲପମେଣ୍ଟ କରିବାକୁ ସୁଯୋଗ ପାଉଛେ, ଇମ୍ପ୍ରୁଭମେଣ୍ଟ କରିବାକୁ ସୁଯୋଗ ପାଉଛେ। ଆମର ପୁଅ ଝିଅମାନେ ପାଠ ପଢ଼ିକି ଭଲ ମଣିଷ ହେବାର ତମ ସାଥିରେ ପର୍ଯ୍ୟନ୍ତ ବସିବି। ଆମେ ଦି ଭଉଣୀ, ସରପଞ୍ଚ ବସିବୁ, ପ୍ରିନ୍ସିପାଲ ସମସ୍ତେ ରହିବେ, ଶୃଙ୍ଖଳିତ।
Thank you. Now I will request Honorable MLA sir to present the memento to Honorable President Governing Body, Sri Jogeshwar Nayak sir. Now I request and another memento to our nodal officer, Vibhuti sir.
Again I request our honorable MLA to honor our AP, Administrative Officer of the college.
Thank you, sir.
ମହାବିଦ୍ୟାଳୟ ତରଫରୁ ଅନରେବଲ ଏମଏଲଏ ମହାଶୟ ଆମର ଡକ୍ଟର ମନୋଜିନୀ ଦଳ ବେହେରାଙ୍କୁ ଶିକ୍ଷା ଜ୍ୟୋତି ସମ୍ମାନରେ ସମ୍ମାନିତ କରୁଛନ୍ତି। ଆମେ ସମସ୍ତେ କରତାଳି ଦେଇ ଏହାକୁ ସ୍ୱାଗତ କରିବା। ବର୍ତ୍ତମାନ ଏ ଠିକ ଦିଅ ପିଲାମାନେ, କରତାଳି ଦିଅ। Little Mohapatra, Little Mohapatra, Rosalin Behera is presented to the best graduate of this college. The recipient is Sonali Patra. Ananta Panda and Sevati Devi Award is presented to the student securing highest mark in history honors. ବର୍ତ୍ତମାନ Doctor Rajkishore Sahu Memorial, Doctor Rajkishore Sahu Award is presented for students securing highest mark in political science honors. The winner is Little Mahapatra. Now, nine, Subhasmita securing highest mark in Sanskrit honors. The winner is Sonali Patra. Sonali Patra. For Ananta Panda and presented by our head.
ଧନ୍ୟବାଦ ସାର୍। ଆଜିର ନୂଆ ଓଡ଼ିଆ କାର୍ଯ୍ୟକ୍ରମର ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ୱପ୍ନା ପ୍ରିୟଦର୍ଶିନୀ। ଯୋଉ ପିଲାମାନଙ୍କୁ ଆମେ ଡାକିଲୁ, ସେମାନେ ଟିକେ ଶୀଘ୍ର ମଞ୍ଚ ଉପରକୁ ଆସନ୍ତୁ। କବିତା ଆବୃତ୍ତିରେ +3 ଶ୍ରେଣୀରେ ଗୀତାଞ୍ଜଳି ପ୍ରଧାନ ପ୍ରଥମ, ଦ୍ୱିତୀୟ ରଶ୍ମିତା କୁମାରୀ ସାହୁ, ତୃତୀୟ ସ୍ୱପ୍ନା ପ୍ରିୟଦର୍ଶିନୀ। +2 ପ୍ରୀତିମୟୀ ବରାଡ଼ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଭାସ୍କର ମଣି, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭଲକ୍ଷ୍ମୀ ଦାସ। ଯୁକ୍ତ 3 ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୁମିତ୍ରା ମହାପାତ୍ର, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଉଷା ପରିଡ଼ା, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଆ ଡିବେଟ୍ ମାନେ ନେଉଛନ୍ତି ସାର୍ଟିଫିକେଟ, ସେମାନଙ୍କୁ ମଞ୍ଚରେ ନେଲା ବେଳେ ଉତ୍ସାହିତ କରିବା। ଓଡ଼ିଆ ଡିବେଟ୍ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଓଡ଼ିଆ ଡିବେଟ୍ରେ ଗାୟତ୍ରୀ ଦାସ, ଭାସ୍କର ଘଡ଼େଇ ଦ୍ୱିତୀୟ ସ୍ଥାନ ଏବଂ ତୃତୀୟ ସ୍ଥାନ ସୌମ୍ୟରଞ୍ଜନ, ତୃତୀୟ ସ୍ଥାନ ଅଧିକାରୀ ଶୁଭାଞ୍ଜଳି ପଲେଇ। ଇଂଲିଶ ଡିବେଟ୍ +3 ପ୍ରଥମ ସ୍ଥାନ ଫରହାନ ଖାନ, ଦ୍ୱିତୀୟ ସ୍ଥାନ ଚୌକି, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୁଧାଞ୍ଜଳି ପଲେଇ। ୱାନ୍ ଆକ୍ଟ ପ୍ଲେରେ ନସରିଲା ପର୍ଯ୍ୟନ୍ତ କେବେ ବି ହେଇପାରିବ ନାହିଁ। ସମସ୍ତେ ପ୍ରସ୍ତୁତ ହୁଅ, ସମସ୍ତେ ସହଯୋଗ କର ପିଲାମାନଙ୍କୁ ତାଳି ଦେଇ। ପ୍ଲେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୌମ୍ୟ ରଞ୍ଜନ ସୂତା, ତୃତୀୟ କରିଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, କରିଛନ୍ତି ପ୍ରୀତିମୟୀ ବରାଳ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୌମ୍ୟ ରଞ୍ଜନ ସୂଚନା ମଲ୍ଲିକ ସେକେଣ୍ଡ +3। ରଙ୍ଗୋଲି କାର୍ଯ୍ୟକ୍ରମରେ +3 ପ୍ରଥମ ଶ୍ରେଣୀ ଅଧିକାର କରିଛନ୍ତି, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରଶ୍ମିତା ପାଢ଼ୀ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ରୋଜାଲିନ ଘଡ଼େଇ। +2 ଶ୍ରେଣୀରେ ରଙ୍ଗୋଲି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସନ୍ଧ୍ୟାରାଣୀ